ବାତ୍ୟା ୟଶରେ ହୋଇଥିବା କ୍ଷୟକ୍ଷତିର ବିସ୍ତୃତ ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ବିଭାଗ ଯୁଗ୍ମ ସଚିବ ସୁରଜିତ କୁମାର ବର୍ଣ୍ଣୱାଲାଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ବାତ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରୁଛନ୍ତି। ଦୁଇ ଭାଗରେ ବିଭକ୍ତ ହୋଇ ବାତ୍ୟାର ଚାରିଟି ଜିଲ୍ଲା ପ୍ରଭାବିତ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଗସ୍ତ କରିବେ। କେଉଁ ଅଞ୍ଚଳରେ କେତେ କ୍ଷୟକ୍ଷତି ତାର ଆକଳନ କରିବେ। ଗସ୍ତ ବେଳେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ବି ଉପସ୍ଥିତ ରହିବେ। ଏହି 7 ଜଣିଆ ଟିମ୍ରେ 4 ଜଣ ଓଡ଼ିଆ ଅଛନ୍ତି। 2 ଦିନ ଧରି ବାତ୍ୟା ପ୍ରଭାବିତ ଅଞ୍ଚଳରେ ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ ଟିମ୍। କେନ୍ଦ୍ରୀୟ ଟିମ୍ ପହଞ୍ଚି ସାରିଛନ୍ତି ଗତକାଲିଠାରୁ ଓଡ଼ିଶାରେ ଏବଂ ବାତ୍ୟା ପ୍ରଭାବିତ ଚାରିଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏମାନେ ଗସ୍ତ କରିବେ ଦୁଇଟି ଟିମ୍ରେ ବିଭକ୍ତ ହୋଇ। ପରେ କ୍ଷୟକ୍ଷତି ଆକଳନ କରିବା ପରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। 7 ଜଣିଆ ଟିମ୍ରେ ଅଛନ୍ତି 4 ଜଣ ଓଡ଼ିଆ। ଅଜେଶ ମଲ୍ଲିକ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ଯେଉଁ ଟିମ୍ ଆସିଛନ୍ତି 7 ଜଣିଆ, ଦୁଇଟି ଭାଗରେ ବିଭକ୍ତ ହୋଇ ଚାରିଟି ଜିଲ୍ଲାକୁ ଗସ୍ତ କରିବେ, କେତେବେଳେ ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏନେଇ କଣ ସହଯୋଗ ମିଳୁଛି?
ନିଶ୍ଚିତ ଦେଖନ୍ତୁ, ଯଦି କହିବା ବାତ୍ୟା ୟସ୍ ବାତ୍ୟା ପରବର୍ତ୍ତୀ ସମୀକ୍ଷା ନେଇ ଆଜି କେନ୍ଦ୍ରୀୟ ଟିମ୍ ମଧ୍ୟ ଗତକାଲି ପହଞ୍ଚି ସାରିଛନ୍ତି ଏବଂ ଆଜି ଯଦି କହିବା ଚାରିଟି ଜିଲ୍ଲା ଗସ୍ତରେ ମଧ୍ୟ ଯିବେ। ଯେଉଁ 7 ଜଣିଆ ଟିମ୍ ରହିଛନ୍ତି, ସେଥିରେ ମଧ୍ୟ 4 ଜଣ ଓଡ଼ିଆ ଅଫିସର ରହିଛନ୍ତି, ଯିଏକି କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗର ଯୁଗ୍ମ ସଚିବ ସୁନୀଲ କୁମାର ବର୍ଣ୍ଣୱାଲଙ୍କ ନେତୃତ୍ୱରେ ଏହି ଟିମ୍ ଆସିଛି ଏବଂ ଆଜି ଦୁଇ ଭାଗରେ ବିଭକ୍ତ ହୋଇ ଚାରିଟି ଜିଲ୍ଲା ମଧ୍ୟ ଗସ୍ତ କରିବେ। ଏବଂ ଯଦି କହିବା ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସ୍ଥିତି ସମୀକ୍ଷା କରିବା ପରେ ଅପରାହ୍ନରେ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯଦି କହିବା ଏହି କେନ୍ଦ୍ରୀୟ ଟିମ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ପ୍ରତିନିଧି ମଧ୍ୟ ସହାୟତା ଯୋଗାଇ ଦେବେ। ଯଦି କହିବା ଜିଲ୍ଲା ସ୍ତରରେ ମଧ୍ୟ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେବେ। ଜିଲ୍ଲାପାଳଙ୍କ ସହିତ ଅନ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ସହାୟତା ମଧ୍ୟ କରିବେ। କେଉଁ ନା କେଉଁଠି ଯେହେତୁ ପୂର୍ବରୁ ମଧ୍ୟ ସମ୍ପୂର୍ଣ୍ଣ ସ୍ଥିତି ଯଦି କହିବା ରାଜ୍ୟ ସରକାରଙ୍କ ପ୍ରତିନିଧି ମଧ୍ୟ ଗ୍ରାଉଣ୍ଡରୁ ମଧ୍ୟ ଡାଟା କଲେକ୍ଟ ମଧ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଏରିଆଲ ସର୍ଭେ କରୁଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଆସିଲେ, ଏରିଆଲ ସର୍ଭେ କରିଥିଲେ। ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହିତ ଆଲୋଚନା କରି ଯାହା କିଛି ଯଦି କହିବା ବାତ୍ୟା ପୂର୍ବରୁ ମୁକାବିଲା ପାଇଁ ପ୍ରସ୍ତୁତି ଏବଂ ବାତ୍ୟା ପରବର୍ତ୍ତୀ ଯେଉଁ ପୁନରୁଦ୍ଧାର ସ୍ଥିତି, ଏ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ। କେଉଁ ନା କେଉଁଠି ଅପେକ୍ଷା ଥିଲା ଯେ କେନ୍ଦ୍ରୀୟ ଟିମ୍ ଆସିବା ପରେ ହିଁ ଗ୍ରାଉଣ୍ଡକୁ ଯାଇ ସମ୍ପୂର୍ଣ୍ଣ ସ୍ଥିତି ପରଖିବ। କାରଣ ଦେଖିବେ, ପ୍ରଧାନମନ୍ତ୍ରୀ ମଧ୍ୟ ଆଗୁଆ 5 କୋଟି ଟଙ୍କା ମଧ୍ୟ ସହାୟତା ଘୋଷଣା କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଭିଜିଟ୍ କରିଥିଲେ, ତତ୍କ୍ଷଣାତ୍ ଯଦି କହିବା ରିଲିଫ ପାଇଁ ମଧ୍ୟ 7 ଦିନର ସହାୟତା ମଧ୍ୟ ଘୋଷଣା କରିଥିଲେ। 128 ଜିଲ୍ଲା ପାଇଁ 7 ଦିନର ରିଲିଫ ମଧ୍ୟ ଘୋଷଣା କରିଥିଲେ। ଏଭଳିକି ୟାର ଭିତରେ ଦେଖିବେ ରାଜ୍ୟ ସରକାରଙ୍କର ପ୍ରାଥମିକ ରିପୋର୍ଟ ମଧ୍ୟ ଆସିସାରିଛି। ଯେଉଁ ଜିଲ୍ଲା ସ୍ତରରୁ ଯଦି କହିବା ସମ୍ପୂର୍ଣ୍ଣ ପାଖାପାଖି 610 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ରିପୋର୍ଟ ମଧ୍ୟ ଆସିଛି, ଯେଉଁଥିରେ କି କୁହାଯାଇଛି ପାଖାପାଖି 11,000 ଗ୍ରାମର 60 ଲକ୍ଷ ଲୋକ ମଧ୍ୟ ପ୍ରଭାବିତ ହୋଇଥିଲେ, ଯେଉଁଥିରେ କି 520 କୋଟି ଟଙ୍କାର ସରକାରୀ ସମ୍ପତ୍ତି ନଷ୍ଟ ହୋଇଛି ଏବଂ ଯଦି କହିବା ପାଖାପାଖି 90 କୋଟି ଟଙ୍କାର ବ୍ୟକ୍ତିଗତ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ଏହା ସହିତ ଦେଖିବେ ଶକ୍ତି ବିଭାଗ, ପୂର୍ତ୍ତ ବିଭାଗ, ପଞ୍ଚାୟତରାଜ, ଗୃହ ଏବଂ ନଗର ଉନ୍ନୟନ ବିଭାଗ ଆଦିରେ ମଧ୍ୟ ଅଧିକ କ୍ଷୟକ୍ଷତି ହୋଇଛି ଏବଂ ଏନେଇ ମଧ୍ୟ ବିସ୍ତୃତ ତଥ୍ୟ ମଧ୍ୟ ରଖିଥିଲେ ବିଭାଗ ଗୁଡ଼ିକ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସମୀକ୍ଷା କରାଯାଇ 4 ଦିନ ତଳେ ମଧ୍ୟ ଏ ବାବଦରେ ବିସ୍ତୃତ ତଥ୍ୟ ମଧ୍ୟ ଦିଆଯାଇଥିଲା। ଯେହେତୁ ଆଜି କେନ୍ଦ୍ରୀୟ ଟିମ୍ ମଧ୍ୟ ଚାରିଟି ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ ହୋଇ ସେମାନେ ଯିବେ ଏବଂ ଦେଖିବେ ଯେହେତୁ ଜିଲ୍ଲା ସ୍ତରରେ ବା ଯେଉଁ ସ୍ଥାନରେ ବାତ୍ୟା ହୋଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଳମଗ୍ନ ହୋଇଥିଲା, ଆକ୍ଚୁଆଲି କେତେ ଲୋକ କ୍ଷୟକ୍ଷତି ବା କେତେ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, କେତେ ଘର ଭାଙ୍ଗିଛି, କେତେ ରୋଡ ଡ୍ୟାମେଜ ହେଇଛି, କେତେ ଇଲେକ୍ଟ୍ରିସିଟି ଡ୍ୟାମେଜ ହେଇଛି, ଏ ସମ୍ପୂର୍ଣ୍ଣ ଯଦି କହିବା ସିଧାସଳଖ ଗ୍ରାଉଣ୍ଡକୁ ଯାଇ ବରିଷ୍ଠ ଅଧିକାରୀମାନଙ୍କ ସହିତ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ଏବଂ ନିଜେ ମଧ୍ୟ ସ୍ଥିତି ସମୀକ୍ଷା କରିବେ। ଯେଉଁ ସରକାର ଯେଉଁ ତଥ୍ୟ ରଖିଛନ୍ତି ସେଥିରେ କେତେଟା ସତ୍ୟତା ରହିଛି ଏବଂ ଆଉ କିଛି ଅଧିକ ରହିଛି କି, ଅଧିକ ଡ୍ୟାମେଜ ହୋଇଛି କି। ସେମାନେ ଏଇ 2 ଦିନ ଧରି ସମ୍ପୂର୍ଣ୍ଣ ଯଦି କହିବା ତୃଣମୂଳ ସ୍ତରରୁ ସ୍ଥିତି ସମୀକ୍ଷା କରିବା ପରେ ଆସନ୍ତାକାଲି ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଆଲୋଚନା କରି ଦିଲ୍ଲୀ ଫେରିବା ପରେ ଏକ ବିସ୍ତୃତ ରିପୋର୍ଟ ମଧ୍ୟ ଦେବେ। ଏହାପରେ ମଧ୍ୟ ଯାହାକି ନିୟମାବଳୀ ରହିଛି, ରାଜ୍ୟ ସରକାର ଆଉ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କୁ ଦେବେ ଏବଂ ଦୁଇଟି ରିପୋର୍ଟକୁ ତାଳ ଦେଇ ବା ସମ୍ପୂର୍ଣ୍ଣ ମ୍ୟାଚ୍ କରିବା ପରେ ରାଜ୍ୟ ସରକାରଙ୍କ ଯାହା ଏସଡିଆରଏଫ୍ ନର୍ମ ଅଛି, ସେଇ ଅନୁସାରେ ମଧ୍ୟ ସହାୟତା ଯୋଗାଇ ଦିଆଯିବ। ଯେହେତୁ ପ୍ରଧାନମନ୍ତ୍ରୀ ପୂର୍ବରୁ 500 କୋଟି ଟଙ୍କା ଆଗୁଆ ଘୋଷଣା
ସହାୟତା ଯୋଗାଇ ଦିଆଯିବ ଏବଂ ଏଇ ଦୁଇଟି କ୍ଷେତ୍ରରେ ସମନ୍ୱୟ ରଖିବା ଜରୁରୀ, କାରଣ ଯେତିକି କ୍ଷୟକ୍ଷତି ହେଇଛି ସେଇ ଅନୁସାରେ ହିଁ କ୍ଷୟକ୍ଷତିର ସହାୟତା ମିଳିବା ଦରକାର କେନ୍ଦ୍ର ତରଫରୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଅଜେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସତ୍ୟଜିତ ସେନାପତି ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱରରୁ। ସତ୍ୟଜିତ, ଯଦି ବାଲେଶ୍ୱର କଥା କହିବା, ପ୍ରଭାବିତ ହୋଇଥିଲା ଏବଂ ଯେଉଁଭଳି ଭାବରେ ଆସି ମାଡ଼ କରିଥିଲା ବାତ୍ୟା ୟଶ, ଏବଂ ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚୁଛନ୍ତି ସ୍ଥିତି ପରଖିବା ପାଇଁ, କେମିତି ପ୍ରକାର ବ୍ୟବସ୍ଥା ରହିଛି? କାରଣ ସ୍ଥାନୀୟ ଅଧିକାରୀ ମାନେ ମଧ୍ୟ କେନ୍ଦ୍ରୀୟ ଟିମ୍ ସହିତ ପରିଦର୍ଶନ କରିବେ ଏବଂ ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ସେମାନଙ୍କୁ ଜଣାଇବେ।
ଦେଖନ୍ତୁ ସତ୍ୟ, ଆମେ ଅଛୁ ପୋଲିସ ଲାଇନ୍ ହେଲିପ୍ୟାଡ୍ ପାଖରେ, ଯେଉଁଠିକି ହେଲିକପ୍ଟର ଯୋଗେ ଯେଉଁ ସେଣ୍ଟ୍ରାଲ ଟିମ୍ 4 ଜଣିଆ ଟିମ୍ ରହିଛନ୍ତି ସେମାନେ ଅବତରଣ କରିବେ ଏବଂ ତାପରେ ଜିଲ୍ଲା ପ୍ରଶାସନର ଯେଉଁ ଅଧିକାରୀମାନେ ରହିବେ ସେମାନେ ଏଠୁ ରିସିଭ୍ କରିବେ। ରିସିଭ୍ କରିବା ପରେ ଭିଜିଟ୍ ହେବ ଯେଉଁ ବାତ୍ୟା ଅଞ୍ଚଳ ରହିଛି, ଯେଉଁଗୁଡ଼ିକ ପ୍ରଭାବିତ ଅଞ୍ଚଳ, ସବୁଠୁ ଅଧିକ ପ୍ରଭାବିତ ଅଞ୍ଚଳ, ସେଇ ଅଞ୍ଚଳ ଗୁଡ଼ିକ ଭିଜିଟ୍ କରାହେବ। ଯାହା ଆମ ପାଖରେ ସୂଚନା ଅଛି, ପ୍ରଥମେ ସାର୍ଥା ଅଞ୍ଚଳ ପରିଦର୍ଶନ କରିବେ ଏଇ ଯେଉଁ ସେଣ୍ଟ୍ରାଲ ଟିମ୍ ରହିଛନ୍ତି ଏବଂ ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ସାଥିରେ ରହିବେ ଏବଂ ଯେଉଁ ସାର୍ଥାର ମୁହାଣ ରହିଛି, ସାର୍ଥା ରହିଛି, ଏସବୁ ପଞ୍ଚାୟତରେ ବୁଲି ଦେଖିବେ। ଯେହେତୁ ବ୍ୟାପକ କ୍ଷତି ସେଇ ଅଞ୍ଚଳ ଗୁଡ଼ିକ ହୋଇଥିଲା, ସେଇ ଅଞ୍ଚଳ ଗୁଡ଼ିକ ବୁଲି ଦେଖିବେ ଏବଂ ତାପରେ ସୋର ଏବଂ ବାହାନଗା ଏଇ ଦୁଇଟି ବ୍ଲକ ବି ଅଧିକ ପ୍ରଭାବିତ ହୋଇଛି, ତେଣୁ ଏଇ ଦୁଇଟି ବ୍ଲକରେ ମଧ୍ୟ କିଛି ସ୍ଥାନ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଯାହା ସୂଚନା ଅଛି, ତିନୋଟି ଅଞ୍ଚଳ ଏଭଳି ଭାବରେ ବୁଲିବେ, ଗୋଟିଏ ସଦର ବ୍ଲକ, ଗୋଟିଏ ବାହାନଗା ଏବଂ ସୋର, ଏ ତିନୋଟି ବ୍ଲକର କିଛି ସ୍ଥାନକୁ ବୁଲି ଦେଖିବେ ଏବଂ ତା ସହିତ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଗୋଟେ ରିଭ୍ୟୁ ମିଟିଂ ଅଛି, ଯେଉଁଥିରେ କି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯିବ, ସମୀକ୍ଷା କରାଯିବ ଯେ କିଭଳି ଭାବରେ କ୍ଷୟକ୍ଷତି ହେଇଛି, କେଉଁ କ୍ଷେତ୍ରରେ ଅଧିକ କ୍ଷତି ହୋଇଛି, ଯାହା କୁହାଯାଉ ଚାଷ କ୍ଷେତ୍ରରେ ବା ବିଦ୍ୟୁତ କ୍ଷେତ୍ରରେ, ଏସବୁର ମଧ୍ୟ ଗୋଟେ ଆକଳନ କରାଯିବ ଏବଂ ସବୁ ପରେ ମୟୂରଭଞ୍ଜ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ମୋଟାମୋଟି କହିପାରିବା ଯେ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ କରିଛି ସେଣ୍ଟ୍ରାଲ ଟିମ୍କୁ ନେଇ ସ୍ପଟ୍ ଭିଜିଟ୍ କରିବାର ଆଉ ଯେଉଁ କ୍ଷୟକ୍ଷତି ପ୍ରକୃତରେ କ୍ଷୟକ୍ଷତି ହେଇଛି ତାକୁ ଦେଖାଇବାର। ଆଉ ସେଥିପାଇଁ ଅଧିକ ପ୍ରଭାବିତ ଯେଉଁ ଅଞ୍ଚଳ ଗୁଡ଼ିକ ହୋଇଥିଲା ସେଇ ଅଞ୍ଚଳ ଗୁଡ଼ିକୁ ମଧ୍ୟ ଚୟନ କରାଯାଇଛି, ସେଇ ଅଞ୍ଚଳକୁ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯାହା ସୂଚନା ଅଛି, 10ଟାରୁ 10:30 ମଧ୍ୟରେ ସେଣ୍ଟ୍ରାଲ ଟିମ୍ ଯେଉଁ ରହିଛନ୍ତି ଆସି ପହଞ୍ଚିବେ ଏବଂ ପହଞ୍ଚିବା ପରେ ଏ କାର୍ଯ୍ୟକ୍ରମ ଆଗେଇବ। ସ୍ୱାତି,
10ଟାରୁ 10:30 ମଧ୍ୟରେ ଆସି ସେଣ୍ଟ୍ରାଲ ଟିମ୍ ପହଞ୍ଚିବେ। ଏନେଇ ଯେଉଁ ବ୍ୟବସ୍ଥା ସବୁ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ୟଶର ଯେତିକି କ୍ଷତି ହୋଇଥିଲା ଯେଉଁ ବାତ୍ୟା ୟଶ ମାଡ଼ରେ, ବର୍ତ୍ତମାନ କେତେ ଭରଣା ହେଇସାରିଲାଣି ଏବଂ ସ୍ୱାଭାବିକ ଅବସ୍ଥାକୁ କେମିତି ଫେରି ଆସିଛି?
ଦେଖନ୍ତୁ ସ୍ୱାତି, ବା ଯେଉଁ କ୍ଷୟକ୍ଷତି କଥା ଦେଖିବା, ସବୁଠୁ ଅଧିକ କ୍ଷୟକ୍ଷତି ହେଇଛି ଚାଷ କ୍ଷେତ୍ରରେ, ଯେଉଁ ଲୁଣା ପାଣି ମାଡ଼ି ଯାଇଥିଲା, ଇଏ ସବୁଠୁ କ୍ଷୟକ୍ଷତି। ଆକୁ ଭରଣା କରିବା ବର୍ତ୍ତମାନ ବି ସମ୍ଭବ ନୁହଁ। ନିଜେ କୃଷି ମନ୍ତ୍ରୀ ମଧ୍ୟ କିଛି ଦିନ ତଳେ ଆସିଥିଲେ, ଯେଉଁଭଳି ଭାବରେ ବୟାନ ମଧ୍ୟ ରଖିଥିଲେ, ଆପଣ ଜାଣିଥିବେ ଯେ ଯେଉଁ ଲୁଣା ପାଣି ଗୁଡ଼ିକ ଚାଷ ଜମିରେ ମାଡ଼ି ଯାଇଛି, ଯେଉଁଗୁଡ଼ିକ ଧାନ ଚାଷ ହେଉଥିଲା, ସେଠି ଚାଷ ଆଉ ଦ୍ୱିତୀୟ ଥର ହେବା ଟିକେ କଷ୍ଟକର ବର୍ତ୍ତମାନ ପାଇଁ। ତେଣୁ ନିଶ୍ଚିତ ଭାବରେ ଏ ଭରଣା କରିବା ଟିକେ କଷ୍ଟକର, କିନ୍ତୁ ସହାୟକ ରାଶି ଚାଷୀମାନଙ୍କୁ ପ୍ରଦାନ କରାଯିବ ଏବଂ ତା ସହିତ ବିକଳ୍ପ ରାସ୍ତା ବାହାର କରାଯିବ ଯେ ଯେଉଁଗୁଡ଼ିକ ଲୁଣା ପାଣି ମାରିଯାଇଛି ସେଠି ଧାନ ଚାଷ ବଦଳରେ ଆଉ କ'ଣ ଚାଷ କରିହେବ, ୟାକୁ ନେଇ ଗୋଟେ ଯୋଜନା ପ୍ରସ୍ତୁତି କରାଯାଉଛି ଏବଂ କୃଷି ବୈଜ୍ଞାନିକମାନେ ଏଥିପାଇଁ ମଧ୍ୟ ଆସି ପରୀକ୍ଷା ନିରୀକ୍ଷା କରୁଛନ୍ତି ଯେ ଆର ବିକଳ୍ପ ରାସ୍ତା କ'ଣ ବାହାରିବ। ଯଦି ବା ଅନ୍ୟ ଯେଉଁ କ୍ଷେତ୍ର ଗୁଡ଼ିକ ରହିଥିଲା, ଯେଉଁମାନଙ୍କ ଘର ଭାଙ୍ଗିଥିଲା, ରିଲିଫ ଯୋଗାଇ ଦିଆଗଲାଣି,
ସେ ସବୁ ସ୍ଥାନରେ ସହାୟତା ମିଳୁଛି, କିନ୍ତୁ ଅନ୍ୟପଟେ ସତ୍ୟଜିତ, ଚାଷ କ୍ଷେତ୍ରରେ ହୁଏତ ଭରଣା କରିବା ଏତେ ସହଜ ହେବନି, କାରଣ ଚାଷୀ ପରିବାର ନିର୍ଭର କରିଥାନ୍ତି ସେମାନଙ୍କ ଚାଷ ଜମି ଉପରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ସମୟ।